ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ସମ୍ମୁଖରେ ଓଡ଼ପଡ଼ା ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ବ୍ଲକର ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହି ଧାରଣାରେ ସଭାନେତ୍ରୀ ସୁଫଳା ମହାପାତ୍ର ଓ ସମ୍ପାଦିକା ମଇମୁଦ୍ଦା ବେସମଙ୍କ ନେତୃତ୍ୱରେ ବସିଥିଲା। ଧାରଣାରେ ସରକାରଙ୍କ ଅବହେଳା ଯୋଗୁଁ ଜୋରଦାର ଆନ୍ଦୋଳନ ପାଇଁ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଏକତ୍ରିତ ହୋଇଥିଲେ। ପ୍ରଥମେ ସଭା ଆରମ୍ଭରେ ସଭାନେତ୍ରୀ ସୁଫଳା ମହାପାତ୍ର ତାଙ୍କ ବକ୍ତବ୍ୟରେ ସମସ୍ୟା ଏସ୍ଏନ୍ପିର ଦର ସଂଶୋଧନ, ସ୍କିମ୍ ୱାର୍କରରୁ ୱାର୍କରର ମାନ୍ୟତା, ମାସିକ ଦରମା, ଅବସର ପରେ ପେନ୍ସନ୍, ସମାନ କାମକୁ ସମାନ ଦରମା ଓ ବ୍ଲକର ଅଫିସରମାନଙ୍କର ମନମୁଖୀ ଶାସନ ଆଦି ସମସ୍ୟାର ଆଲୋଚନା କରିଥିଲେ। ସୂଚନା ଅନୁଯାୟୀ, ସେମାନଙ୍କ ଦାବିଗୁଡ଼ିକ ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲୁ ରହିବ ବୋଲି ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ନିଷ୍ପତ୍ତି ନେଇଛନ୍ତି ବୋଲି ବ୍ଲକର ସଭାନେତ୍ରୀ ସୁଫଳା ମହାପାତ୍ର ପ୍ରକାଶ କରିଛନ୍ତି।
ଦଫା ସବୁ ଯାହା କିଛି ଅଛି, କେମିତି ଆଗାମୀ ପୂରଣ ହୋଇପାରିବ, ସେଇ ବିଷୟରେ ହିଁ ଆମେ ଚାହୁଁଛୁ ଯେ କିଛି ଆମର ଉନ୍ନତି ହେଉ ଏବଂ ଆମର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ପାଇଁ ମୋଦି ସରକାର ଯଦି କିଛି କରିପାରିବେ, ଆମେ ଭାବୁଛୁ ବହୁତ ଖୁସି ଅନୁଭବ କରିପାରିବୁ। ତେଣୁ ମୁଁ ଏଇଠି ମୋର ବକ୍ତବ୍ୟ ଶେଷ କରୁଛି।
ଆମର ପରିବାର ପାଇଁ ସାମାଜିକ ନିରାପତ୍ତା ଅଙ୍ଗନବାଡ଼ି ୱାର୍କର ଏବଂ ସହାୟିକାକୁ ଦିଆଯାଉ। ପରିବାର ପାଇଁ ଆମର ମେଡ଼ିକାଲ ସୁବିଧା କରାଯାଉ। ଆଉ ଆମର ବିଭିନ୍ନ ପ୍ରକାର ସୁବିଧା ନେଇ ଆମେ ଆଜି ଏମିତି ଧାରଣାରେ ବସିଅଛୁ। ଆଉ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ଆମ କଥା ମୋଦି ସରକାର ନ ଶୁଣିବା ପର୍ଯ୍ୟନ୍ତ ଆମେ ଏପରି ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତେ ଏକ ମତ ସ୍ଥିର କରିଅଛୁ ଯେ ଆମେ ଧାରଣାରେ ବସିଛୁ।
କିଛି ଗଣ୍ଡଗୋଳ ହେଇନି। ଆଜି ତାଙ୍କର ସେଇଟା ମାନେ ସରିଯାଉଛି ଆଉ ତାଙ୍କର ରାଲି ଆମକୁ ସେମାନେ କାମରେ ଯୋଗ ଦିଅନ୍ତୁ, ଆମେ ଏହା ଚାହୁଁଛୁ ଆଉ।
ଆପଣ କେଉଁ ଦିନଠୁ ଗଣଧାରଣାରେ ବସିଛନ୍ତି?
କାଲିଠୁ ହେଇଛି ଆଉ ଆଜି 2 ଦିନ ହେଲା।
ଓଡ଼ପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।